ସାଧାରଣ ନିର୍ବାଚନ ପୂର୍ବରୁ ଗାଁ ମୁହାଁ ହେଲେଣି ନେତାଏ। ଗାଁ ଗହଳିରେ ଜମିଲାଣି ଦଳୀୟ କର୍ମୀଙ୍କ ମେଳି। ଚର୍ଚ୍ଚାର ମୁଖ୍ୟ ପାଲଟୁଛନ୍ତି ନେତା। ଦଳୀୟ ଟିକେଟ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ଭିତରେ ଆରମ୍ଭ ହେଲାଣି ଅଙ୍କକଷା। ନିମାପଡ଼ା ବ୍ଲକ ହରିପୁର ଅଞ୍ଚଳରେ ବିଜେପି ନେତା ଦିଲ୍ଲୀପ ନାୟକ ଆରମ୍ଭ କରିଦେଲେଣି ପ୍ରଚାର। ନିଜର ସମର୍ଥକଙ୍କୁ ସାଙ୍ଗରେ ନେଇ ଗାଁ ଗାଁ ବୁଲି ମୁଣ୍ଡରେ ବିଜେପି ଟୋପିକୁ ଲଗାଇ ନିଜର ପ୍ରଚାର ଆରମ୍ଭ କରିସାରିଲେଣି। ତେବେ ଏଠାରେ ଅନେକ ଆଶାୟୀ ଥିବାବେଳେ ସମୟ କହିବ ଦଳୀୟ ଟିକେଟ କାହାକୁ ମିଳିବ ଆଉ କାହାକୁ ନିମାପଡ଼ାବାସୀ ବିଶ୍ୱାସ କରି ଆସନରେ ବସାଇବେ।
ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରାୟ 90ରୁ 95% ସମସ୍ତ ଭୋଟର ଭାଇ ଭଉଣୀମାନେ, ସମସ୍ତ ପରିବାର ଆସି ଏଥିରେ ସାମିଲ ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ, ଏ ଆଶୀର୍ବାଦ ନିଶ୍ଚିତ ରହିଛି। ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଭାରତୀୟ ଜନତା ପାର୍ଟି ଉପରେ ଅଛି। ଆପଣମାନେ ଜାଣିଛନ୍ତି, ମୋଦିଜୀଙ୍କର ଯେଉଁ ଆଶ୍ୱାସନା, ଯେଉଁ ଆହ୍ୱାନ ଚାଲିଛି, ଯେଉଁ ରହ ରହ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ବର୍ତ୍ତମାନ ମାନେ ସ୍ତନୀଭୂତ ହେଇଗଲାଣି। ଆପଣମାନେ ଆଉ ରହିବନି ବିରୋଧ, କିଛି ରହିବନି। ନିଶ୍ଚିତ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର କରିବ ସମଗ୍ର ଓଡ଼ିଶାରେ। ଏ ସଂକଳ୍ପ ଭାରତୀୟ ଜନତା ପାର୍ଟି ନେଉଛି। ଏ ବିଶ୍ୱାସ ମଧ୍ୟ ଭାରତୀୟ ଜନତା ପାର୍ଟିର ଅଛି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପରେ ଏବଂ ସମସ୍ତ ଭୋଟର ଭାଇମାନଙ୍କ ଉପରେ।
ଆମେ ସଂକଳ୍ପ କରୁଛୁ ଯେ ଆମେ ଦିଲ୍ଲୀପ ବାବୁକୁ ହିଁ ବାଛିବୁ ଆଉ ଦିଲ୍ଲୀପ ବାବୁଙ୍କ ନେତୃତ୍ୱରେ ଆମେ ବି ଆଜି ଦିଲ୍ଲୀପ ବାବୁଙ୍କୁ ଏଇଠି ପ୍ରତିଶ୍ରୁତି ଦେଉଛୁ। ଦିଲ୍ଲୀପ ବାବୁ ଆମ ଦୁଃଖ ସୁଖରେ ସବୁବେଳେ ଠିଆ ହେବେ। ଆଉ ଦିଲ୍ଲୀପ ବାବୁଙ୍କୁ ବି ଏଇଠି ଅଛନ୍ତି ଦିଲ୍ଲୀପ ବାବୁ, ମୁଁ କହୁଛି, ଆଉ ଦିଲ୍ଲୀପ ବାବୁ ସବୁବେଳେ ଆମ କଥାରେ ଯଦି ରହିବେ ଆଉ ଆମ ଦୁଃଖ ସୁଖ ରହିବେ, ଆମେ ବି ପାଞ୍ଚ ଜଣଙ୍କ ତାଙ୍କ ପାଇଁ ଆଣିବୁ ଆଉ ସବୁବେଳେ ପାଇଁ ଆଉ ଦିଲ୍ଲୀପ ବାବୁଙ୍କ ସହିତ ରହିଥିବୁ ଆଉ ସବୁବେଳେ ପାଇଁ ରହିବୁ। ପଦ୍ମ ଫୁଲକୁ ଜିତେଇବୁ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଦିଲ୍ଲୀପ ଭାଇ ଜିନ୍ଦାବାଦ।
କିନ୍ତୁ ବର୍ତ୍ତମାନ 25 ବର୍ଷର ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ଅତ୍ୟାଚାର, ନାରୀ ଦୁର୍ନୀତି ବା ଯେକୌଣସି କାର୍ଯ୍ୟରେ ପିସି କାରବାର ଚାଲିଛି, ଏହାକୁ ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିରୋଧ କରୁଛି। ଆଉ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ରୂପେ ଏହାକୁ ବିନାଶ କରିବେ। ନିମାପଡ଼ା ନିଶ୍ଚିତ ପଦ୍ମ ଫୁଟିବ, ଏହା ଆମର ଆକିମ।